ଟାଇଗର ଚିଙ୍ଗୁଡ଼ି 250 ଟଙ୍କା ଲେଖା ଅଛି।
ଦେଖନ୍ତୁ, ଏଇଟା ହଉଛି ମାଇ କଙ୍କଡା।
ରହିଲା ଏଇଟା ବାରିକପୁରର ଶୁଖୁଆ ହାଟ। ତ ମାଲ ସବୁ ବୋଧେ ବାହାରୁଛି ଭାଇ?
କେବଳ ଅଛି ପିଲ।
200 250 ଉପରେ ହବ।
ହ୍ୟାଲୋ, ଆଉ ତାପରେ ଦେଖା ନାହିଁ।
ହଁ,
କାମୁଡି କାମୁଡି ଲାଲ ହେଇଯାଇଛି।
ଏଇଭଳିଆ ସାଇଜର ଆସିଯିବ। 120 ଟଙ୍କା ଲେଖା ବାହାଲ। ଇଲିଶି 800 ଟଙ୍କା ଲେଖା, 3000 ଟଙ୍କା ଅଛି ଦୁଇଟା। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଏବେ ଟାଇମ୍ ହେଇଛି ସକାଳ 8:30। ବାକି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବାଲେଶ୍ୱରର ବାରିକପୁର ହାଟରେ। ଆଉ ଏଇଟାରେ ବୋଧେ ହାଟ ଗେଟ୍ଟା। ବାକି ଆମେ ୱାନ୍ ଇୟର୍ ଆଗରୁ ଥରେ ଆସିଥିଲେ, କ'ଣ କେମିତି ଥିଲା ହାଟଟା ସେଇଟା ଆପଣଙ୍କ ସାଙ୍ଗରେ ବ୍ଲଗ୍ କରିକି ସେୟାର ବି କରିଥିଲି। କି ମେନ୍ ଆଜି ଆମେ ଆସିଛେ ଖାସ୍ କରିକି ଆମର ଶୁଖୁଆ ପାଇଁ ଆସିଛେ। ଏଇଟା ହେଲା ପୁରାଟା ହାଟ ବାହାରେ, ଏଇଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ରହିବ। ଆଉ ହାଟ ଷ୍ଟାର୍ଟିଂ ହେଇତେ ହେଇତେ ଏପଟ ସାଇଡ଼୍ ଆମର ହାଣ୍ଡିଆ ବି ସବୁ ଷ୍ଟାର୍ଟ ହେଇଗଲାଣି। ଏପଟେ ଆଖୁ ରସ ଅଛି। ଏଇଟା ଭୋର ତ ଷ୍ଟାର୍ଟ ହେଇଯାଏ। ଏବେ ଟାଇମ୍ ହେଲାଣି ସକାଳ 8:30। ତ ସେଇ ମୁଣ୍ଡ ପାଖରୁ ନେଇକି ଏତେ ବାଟ ପର୍ଯ୍ୟନ୍ତ ବିରାଟ ବଡ଼ ହାଟଟା ଅଛି। ବୁଲିକି ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବେ ଆମ ବାଲେଶ୍ୱରର ବାରିକପୁର ହାଟ। ଭଲ ଅଛନ୍ତି ତ?
ଭଲ, ଠିକ ଅଛି।
ହଉ ଚାଲୁ, ଠିକ୍ ଅଛି। ଏପଟ ସାଇଡ଼୍ ସବୁ ପନିପରିବା ସବୁ ଷ୍ଟାର୍ଟ ହେଇଗଲା। ଏଇ ଯେଉଁ ହାଟଟା ଏଇଟା ଶୁକ୍ରବାର ଦିନ ହୁଏ। ଏଇଟା ଭୋରୁ 4ଟା 5ଟା ବେଳୁ ଷ୍ଟାର୍ଟ ହେଇଯାଏ। ଏଗୁଡ଼ା କ'ଣ ଭାଇ ସେଲ୍ ପାଇଁ ଅଛି ନା କ'ଣ? କେତେ ଟଙ୍କା କ'ଣ ଅଛି? 3000 ଟଙ୍କା ଅଛି ଦୁଇଟାକୁ। ହଁ ଭାଇ, ଭଲ ଅଛି।
ଆଜ୍ଞା, 5ଟା ବେଳକୁ।
ଭୋର 5 ଷ୍ଟାର୍ଟ ହେଇଯାଏ। ଆମେ 8:30ରେ ଆସିଲେ ସେଇଟାରେ ବି ଲେଟ୍। ଏପଟେ ଛେଳି ଏକା ସବୁ ଥିଲେ, ସେଗୁଡ଼ା ଭୋର 5ଟା ପାଖରୁ ଆସିଆନ୍ ସବୁ ଛେଳି ଏକା। ହଁ,
ଚଞ୍ଚଳା ରସ ପଇଡ଼।
ପଇଡ଼।
ଶୂନ୍ୟରୁ ଆସିଥିବା ଶୂନ୍ୟ ଫଳ, ଯାର ନାଁ ହେଲା ଚଞ୍ଚଳା ରସ ପଇଡ଼।
ହଁ।
30ରେ ଆରମ୍ଭ, 50ରେ ଶେଷ। ଶୂନ୍ୟରୁ ଆସିଲା ଚଞ୍ଚଳା ରସ।
ତ ଏପଟ ସାଇଡ଼୍ ଆଳୁ ପିଆଜ ଅଦା ରସୁଣ ସବୁ ଷ୍ଟାର୍ଟ ହେଇଗଲା। ଏମିତି କିଛି ରହିଲା ପୁରାଟା ବାରିକପୁର ହାଟଟା। ପନିପରିବା ସବୁ ଏପଟ ରହିଲା। କି ଆମେ ମେନ୍ ଯିବା ଆମର ଯୋଉ ଶୁଖୁଆ ପାଇଁ ଆସିଛେ, ଶୁଖୁଆ ପଟକୁ ଯିବା, ଆର ପଟକୁ ଯିବା, ସେପଟେ ଦେଖିବା କେମିତି କ'ଣ ଅଛି।
ଅବେ ଲାଇଭ୍ ଦେଖା ଆପଣଙ୍କର।
ଠିକ୍ ଅଛି ଭାଇ, thank you. ଆଉ ଘର କୋଉଠି ଭାଇ?
ଏଇଠି ଅଛି ନା ପାଖରେ।
ଏଇଠି ତ, ଠିକ୍ ଅଛି। କଞ୍ଚା ହଳଦୀ ଏଗୁଡ଼ା ରେଟ୍ କେତେ ଅଛି ଏଗୁଡ଼ା ମଉସା?
ଇମ୍ୟୁନିଟି ବଢିବ।
ରେଟ୍ କେତେ?
କିଲୋ 80।
କଞ୍ଚା ହଳଦୀ ଏଗୁଡ଼ା ରହିଲା 80 ଟଙ୍କା କିଲୋ ଅଛି। ଓହୋ ମଉସା, ଏ ହେ ଫୁଟିଗଲା ପୁରା ମଉସା। ତ ଏବେ ଯେହେତୁ ଆମର ଇଞ୍ଚଡ଼ ଟାଇମ୍, ହାଟ ଭିତରେ ଇଞ୍ଚଡ଼ ରେଟ୍ କ'ଣ କେମିତି ଅଛି ଟିକେ ଆପଣମାନଙ୍କୁ ଦେଖେଇବା। ଏପଟ ସାଇଡ଼୍ ସବୁ ଷ୍ଟାର୍ଟ ହେଇଗଲା ଇଞ୍ଚଡ଼ ବୋଧେ। ରେଟ୍ କେତେ ଅଛି ସବୁ ଇଞ୍ଚଡ଼?
30 ଟଙ୍କା କିଲୋ।
30 ଟଙ୍କା ଲେଖା କିଲୋ ସବୁ ଇଞ୍ଚଡ଼। ଏଗୁଡ଼ା ସବୁ ଇଞ୍ଚଡ଼ ରହିଲା। ଭଲ ଅଛନ୍ତି ତ? ଠିକ୍ ଅଛି, ରେଡ଼ି। ଆଉ ଘର କୋଉଠି ସବୁ? ଏଇଠି ତ। ପନିପରିବାଟା ଅଧିକା ଅଛି ହାଟ ସାରା। ଏଇପଟେ ଦେଇକି ବୁଲିକି ବାହାରି ଯିବା। ହଁ ଠିକ୍ ଅଛି ଭାଇ,
ତମ ଭିଡ଼ିଓ ଭଲ, ଆମେ ଦେଖୁଛୁ, ଭଲ।
ଠିକ୍ ଅଛି ଭାଇ, thank you. ଆଉ ରେଟ୍ କେତେ ଅଛି?
ରଖିଦେ, ବାନ୍ଧିଦେବି।
କେତେ?
150 ଟଙ୍କା।
150 ଟଙ୍କା କିଲୋ। ଏଇପଟ ସାଇଡ଼୍ ସବୁ ଆଗରେ ପଡ଼ିଯିବ ମାଛ, ଶୁଖୁଆ ସବୁ ଆଗରେ ପଡ଼ିଯିବ। ଦେଖିବା ଯିବା ଶୁଖୁଆ ହାଟଟା କେମିତି କ'ଣ ଅଛି ଆଉ କ'ଣ କ'ଣ ସବୁ ଶୁଖୁଆ ଅଛି ଏଥର, ରେଟ୍ କେମିତି କ'ଣ ଅଛି, ତାପରେ ନେଇକି ଯିବା ଘରକୁ। 120 ଟଙ୍କା ଲେଖା ବାହାଲ। ଗଡ଼ିଆ ମାଛ ସବୁ ଏଗୁଡ଼ା ତ?
ନିଜେ ଗଡ଼ିଆ ବେପାରୀ ନି ଆଣେ।
ହଁ। ଏପଟେ କ'ଣ ଅଛି ଏଇଟା ମଉସା?
ଇଏ ଶେଉଳ ଗଡ଼ିଶ।
ଶେଉଳ। କୋଉ ମାଛ ବୋଧେ ଏଇଟା? କେତେ ଟଙ୍କା ଲେଖା ଅଛି କୋଉ?
500 ଟଙ୍କା।
500 ଟଙ୍କା ଲେଖା ଅଛି କୋଉ। ଚିଙ୍ଗୁଡ଼ି ମାଛ ଯଦି ପାଇବ ଟିକେ ନେଇଯିବା। ଚିଙ୍ଗୁଡ଼ି କେତେ ଅଛି ମଉସା?
ଚିଙ୍ଗୁଡ଼ି 300 ଟଙ୍କା।
300 ଟଙ୍କା। କେତେ ଟଙ୍କା ଲେଖା ଅଛି ଇଲିଶି? 800 ଟଙ୍କା ଅଛି। 800 ଟଙ୍କା ଲେଖା ଅଛି ଇଲିଶି ଏବେ। ମୁଁ ଇଲିଶି ତ ଏବେ ଟାଇମ୍ ନୁହେଁ ନା, ତାପରେ ବି ଇଲିଶି 800 ଟଙ୍କା ଲେଖା ଅଛି ଏଗୁଡ଼ା ସବୁ। ମହୁରାଳି ନେଇଗଲେ 250। ଏବେ ଦେଖିବା ଏପଟେ କ'ଣ ଅଛି।
700, 700।
700। ଦେଖିବା ସବୁ ଜିଅନ୍ତା ଅଛନ୍ତି।
ସବୁ ବଞ୍ଚିଲା ମାଗୁର ଏଇ।
ସିଂହ ଥାଏ ପରେ ଆଙ୍କର।
ହଁ, ସିଂହ ଅଛି, ସବୁ ଅଛି। କାମୁଡ଼ି ଦେଲେ ଲୋକ ମରିଯାଆନ୍ତି।
ନା, ମରିଯାନି।
ମରିବେନି।
ଏଟା ବେଗିଟି ହେଲେ କାମୁଡ଼ି ଖାଇନେ ଛିଡ଼େ ନବ, ଏଇ ଛିଡ଼େ ନେଇଛି ମୋର।
ହଁ।
ମୟୂରଭଞ୍ଜ ଯାଇକି ଭିଡ଼ିଓ କରୁଛନ୍ତି।
କେତେ ଟଙ୍କା ଲେଖା ଅଛି ଚିଙ୍ଗୁଡ଼ି?
500।
500 ଟଙ୍କା ଲେଖା ଚିଙ୍ଗୁଡ଼ି। କଣ୍ଟିଆ ଗୁଡ଼ା ଜିଅନ୍ତା ଅଛନ୍ତି। କେତେ? 130।
130।
130 ଲେଖା ଅଛନ୍ତି କଣ୍ଟିଆ ଏପଟେ।
ମାଗୁର।
କଙ୍କଡ଼ା କେତେ ଟଙ୍କା ଲେଖା ଅଛି ଏଗୁଡ଼ା?
100, 120, କିଲେ ନେନେ 100।
କିଲେ ନେନେ 100। ଟିକେ ରେଟ୍ କୁହନ୍ତୁ କେତେ? 250 ଟଙ୍କା ଲେଖା କିଲୋ। ଟାଇଗର ଚିଙ୍ଗୁଡ଼ି ଏଗୁଡ଼ା।
टाइगर जिंदा है?
ଏଗୁଡ଼ା ହେଲା ଟାଇଗର ଚିଙ୍ଗୁଡ଼ି।
टाइगर जिंदा नहीं है।
ଭାଇ, ଚିଙ୍ଗୁଡ଼ି କେତେ?
250 ଟଙ୍କା ଲେଖା ଚିଙ୍ଗୁଡ଼ି। ଟାଇଗର ଚିଙ୍ଗୁଡ଼ି 250 ଟଙ୍କା ଲେଖା ଅଛି। କଙ୍କଡ଼ା ଚିଙ୍ଗୁଡ଼ି ଏଗୁଡ଼ା ସବୁ ରହିଲା ଏପଟେ। କଙ୍କଡ଼ା ଏକା ସବୁ ଏପଟେ ରହିଲା ଭାଇଙ୍କ ପାଖରେ। କେତେ ଟଙ୍କା ଲେଖା ସବୁ ଅଛି ଏଗୁଡ଼ା? କିଲୋ କେତେ?
400 ଟଙ୍କା, 500 ଟଙ୍କା, 250 ଟଙ୍କା
400 500 ଏମିତି ସବୁ ଅଛି। ଏସବୁ କୁଆଡ଼େ ସବୁ ଆସୁଛୁ କୋଉଠି ଏଗୁଡ଼ା? ସେଗୁଡ଼ା ସବୁ।
ଜାମୁକା ମୁହାଣ।
ହଁ, ମୁହାଣ।
ଇଏ ମଉସା ଅଛନ୍ତି ମେନ୍ ଲୋକ, ତାଙ୍କ ମୁହଁ ଟିକେ ଆଗ ଦେଖାଅ।
ଓହୋ, ମେନ୍ ଲୋକ ତ ନା ଆପଣ ଯାଇକି ସବୁ ଆଣନ୍ତି। ଆଉ ସବୁ କିନ୍ତୁ ମାନେ ଜିଅନ୍ତା ଅଛନ୍ତି ସବୁ।
ସବୁ ବଞ୍ଚିଲା।
ସବୁ ଜିଅନ୍ତା ଅଛନ୍ତି।
ଏଟା ଧରୁଛ କେଇଠି?
ସମୁଦ୍ରରୁ।
ଏଇଟା ବୋଧେ ଆମର ଲାଲ ଗୁଡ଼ାକ, କିନ୍ତୁ ଲାଲ ଗୁଡ଼ାକ ପ୍ରାତ ହେଇକି।
ଲାଲ ଇଏ ମାନେ ବଡ଼ ହେଲେ ଲାଲ ଇଏ ମାଡ଼ିଆ କଙ୍କଡ଼ା ନା।
ହଁ ଛୁଆ। ହଁ।
ଏଟା ଯେ ସମୁଦ୍ର କଙ୍କଡା ନୁହେଁ,
ହଁ, ସମୁଦ୍ର କଙ୍କଡ଼ା।
ସମୁଦ୍ରରୁ ଆଣୁଛନ୍ତି, କିନ୍ତୁ ସେଠି ଗୋଟେ ଅଛି ଅଲଗା, ଏଟା ଗୋଟେ ଅଲଗା।
ଏଟା ବା ମାଣ୍ଡିଆ କଙ୍କଡା, କାଦରେ ରୁହନ୍ତି,
ହଁ,
ହଁ,
ଭିତରେ ଥାଏ, ଏଟା ବାହାରେ ଥାଏ। ହଁ,
ଏଇଟା ବାହାରେ ରୁହେ। ହଁ,
ବାହାରେ ମାନେ କୂଳ ପାଖରେ ବିଳ ଭିତରେ ରୁହନ୍ତି।
ହଁ,
ଆଉ କିଲୋ 300 ସାଇଜ ଅନୁସାରେ ବିକ୍ରି ହଉଛି।
ସାଇଜ ଅନୁସାରେ ବିକ୍ରି ହଉଛି।
ଏଟା ଲାଲ ନୁହେଁ, ଏଟା କାମୁଡି କାମୁଡି ଲାଲ ହେଇଯାଇଛି। ଦେଖ,
ନା, ଇଏ ସେଇ କଲର ଏକା।
ଏ ଲାଲ କଲର ଏଗୁଡ଼ା।
ଏଇଟା ମାଡ଼ିଆ, ଇଏ ମଲା ଖାଇ ହବନି। ଏଗୁଡ଼ା ମଲା ଖାଇବ, ଇଏ ମଲା ଖାଇ ହବନି।
ହଁ, ନା,
ଆର ଟେଷ୍ଟ ଅଲଗା ନା, ବଢିଆ ଲାଗେ ନା?
ଭଲ ଟେଷ୍ଟ ଏଗୁଡ଼ା।
ଏ ମାଂସ ଟେଷ୍ଟ ଆର।
ମାଂସ ଟେଷ୍ଟ।
କଙ୍କଡ଼ା ହେଇ 400 ଟଙ୍କା କିଲୋ।
ଇଏ ବାବୁର ଆମର ରେଟ୍ କମ୍ ଟିକେ ଅଛି।
ହଁ,
ଆଉ ଆଖର ବେଶୀ।
ଆଉ ନାମ କ'ଣ ଆପଣଙ୍କର? ନାମ କ'ଣ?
ମୋ ନାଁ ହେଉଛି ଦୁଶାସନ ମାଳି, ନୂଆପୁର।
କୋଉଠି ଆପଣଙ୍କ ଗାଁଟା? ନୂଆପୁର। ନୂଆପୁର ମାନେ ଏଇ ବାହାନଗା ପାଖରେ ବୋଧେ।
ବାନା ତଳେ, ଗୋପାଳପୁର ତଳେ।
ମାଇ କଙ୍କଡ଼ା ଯୋଉ ଜିନିଷଟା, ଏଇଟା ଦେଖନ୍ତୁ, ଏଇଟା ହଉଛି ମାଇ କଙ୍କଡ଼ା।
ଏଇ ନାଇଟା ଉଷାର ହେଇ, ଏଇ ନାଇଟା
ଚିହ୍ନିବା କେମିତି? ଓ, ଏଇଟା
ନା,
ଉଷାର।
ତା ନାହିଁ ଦେଖିକି।
ଏଇ ନାଇଟା ହଉଛି ଉଷାର।
ନାଇରୁ ଚିହ୍ନା।
ହଁ,
ଏଟା ହଉଛି ଅଣ୍ଡିଆ କଙ୍କଡ଼ାଟା। ଏଇ ଦେଖନ୍ତୁ, ସରୁଆ, ତା ନାଇଟା ହେଲା ସରୁଆ।
ଏଇ ନାଇଁ।
ଆକୁ ହିଁ ନେଇକି ଅଣ୍ଡିଆ ମାଇ କ'ଣ ସେଇଟା ବାହାରିବ।
ହଁ, ଏ ହେଲା କଥା। ମୋର କାହିଁ ଉଠେଇଲନି?
ଠିକ୍ ଅଛି, ଠିକ୍ ଅଛି। ହେଇବା ଉଠେଇଲେ ଆପଣ ଟିକେ ହାଇ କରିଦିଅନ୍ତୁ, ବାସ୍ ପୁରା
ହଁ ଆଜ୍ଞା।
ଜୟ ଜଗନ୍ନାଥ।
ଉଠିଲେ ଆଉ। ଜୟ ଜଗନ୍ନାଥ।
ଏ ମୁଁ ଆମେ କୁକୁଡ଼ା ନଢ଼େଇ କରି ସଦାବେଳେ।
ହଉ, ଠିକ୍ ଅଛି।
ଆଜି 3ଟା ଗଞ୍ଜା ବନ୍ଧା ହବ ନଢ଼େଇରେ, ଛୁଆ ଘିନିକି ଆସିଛି।
ଏଇଠି ହବ ନା କ'ଣ?
ହଁ, ବାରିପୁରରେ ସେ ଘୁଷିଘାଟ ସେପଟୁ।
ହଁ, ଏଇଟା ଭାରି ଶିକାରିଆ ଅଛି, ଇଏ
ସେପଟକୁ ହବ।
ହଁ, ଶିକାରୀ ଭାରି।
ଭାରି ଶିକାରିଆ ଅଛି ଆମର ଏଟା।
ଆଉ ମୁଁ ଅଷ୍ଟପହରରେ ଯାଏ, ତାପରେ ବ୍ୟାଣ୍ଡ ବାଡ଼ିରେ ଯାଏ।
ହଁ,
ମୋ ଧନ୍ଦା କେହି ଲୋକ ବନ୍ଧ ନାହିଁ। ଦଧି ବାଟରେ ଯାଏ, ଦଧି ବାଟରେ ଯାଏ।
ହଉ, ଠିକ୍ ଅଛି, ଚାଲୁ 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 ତାହେଲେ। ହଉ। ଏଇଠି ବି ଭଲ ଅଛି ତ ଏଇଗୁଡ଼ା। ଚିଙ୍ଗୁଡ଼ି କେତେ ଅଛି?
ଚିଙ୍ଗୁଡ଼ି କେତେ?
200 ଟଙ୍କା ଲେଖା ଚିଙ୍ଗୁଡ଼ି ଗୁଡ଼ା, 200 ଟଙ୍କା ଲେଖା ଅଛି। ଅଧିକିଲେ ଦିଅ ତାହେଲେ, ଅଧିକିଲେ। ଏଇଟା କ'ଣ ସାପୁଆ ନା? ଏଇଟା କିଲୋ କେତେ ଅଛି? 100 ଟଙ୍କା ଲେଖା କିଲୋ ଅଛି।
ଏଟା ସାପୁଆ ନା, ଏଟା ଖଣ୍ଡା?
ଖଣ୍ଡା ମାଛ ଏଇଟା, ସାପୁଆ।
ଏଟା ସାପୁଆ ନା ଖଣ୍ଡା ମାଛ ଜାଣିକି? ଏଇଟା
ଖଣ୍ଡା ଗୋଟେ ଅଲଗା ଥିବ।
ହେଲା ଖଣ୍ଡା, ଏଟା ବଡ।
ଏଇଗୁଡ଼ା ଆସିଯିବ ଆମର ସାପୁଆ ମାଛ, ଏଇଭଳିଆ ଗୋଟା ରହିବ। ହାଇ କରିଦିଅନ୍ତୁ, ଆପଣ ଆଜି ବ୍ଲଗରେ ଅଛନ୍ତି ଭାଇ। ଘର କୋଉଠି ଭାଇ?
ବାହାନଗା।
ବାହାନଗା ତ। କ'ଣ ଆଣିଲେ ଆଜି ହାଟରୁ?
ହାଟରୁ ଏଇ ସାମାନ ନେଇକି ଯାଉଛି, ମାଛ।
କଣ୍ଟିଆ ମାଛ 100 ଟଙ୍କା ଲେଖା ଅଛି, ଜିଅନ୍ତା ଅଛନ୍ତି। ଏପଟ ସାଇଡ଼ଟା ଷ୍ଟାର୍ଟ ହେଇଯିବ ଶୁଖୁଆ।
ବିଶ୍ୱ ପ୍ରସିଦ୍ଧ ଶୁଖୁଆ ସେଣ୍ଟର।
ଏସବୁ ରେଟ୍ କେତେ ଅଛି ସବୁ? ଇଏ 120 ଟଙ୍କା ଲେଖା, ଇଏ 140। ଶୁଖୁଆ ଭଲ। ଆଉ ସାଇଜ୍ ଅନୁସାରେ ତା ରେଟ୍ଟା ଅଲଗା ହେଇଯାଏ। କେତେ ଟଙ୍କା ଲେଖା ଅଛି ଓଳିଆରି? 100 ଟଙ୍କା ଲେଖା ଅଛି ଓଳିଆରି। ଭଲ କେଟା ହବ, ଏଇଟା ନା ଏଇଟା ଭଲ ହବ? ହଉ ଦିଅ ଦେଖିବା।
ହବନି ଭାଇ, 140 ଟଙ୍କା ଖାଲି।
ହଉ,
ଚିହ୍ନା ପରିଚୟ ଲୋକ ବୋଲିକି ସେ ଆସିଛନ୍ତି ସବୁଦିନ।
ହଉ।
ଏଇଟା ନେଇଗଲେ ଫାଷ୍ଟ ଆମର ଟିକେ ଶିଳା ଶୁଖୁଆ। କ'ଣ ଏଗୁଡ଼ା ଇଲିଶି?
ଇଲିଶି 450 ଟଙ୍କା। ଏଇଟା ମହୁରାଳି, ଏଇଟା ସଲିଡ୍ ମହୁରାଳି, ଦେଶୀ ମହୁରାଳି।
450 ଟଙ୍କା ଲେଖା ଇଲିଶି। ମହୁରାଳି ଏଗୁଡ଼ା ସବୁ। କେତେ ଟଙ୍କା ଅଛି ଏଗୁଡ଼ା?
ଇଏ 160 ଟଙ୍କା।
160 ଟଙ୍କା ଲେଖା ଅଛି। ଆଉ ଇଏ?
ଏଇଟା ବାସୁଳା, 120 ଟଙ୍କା କିଲୋ।
120। 450 ଅଛି ଆମର ଇଲିଶି ଏଗୁଡ଼ା। ଆଉ ଏଟା କ'ଣ ଅଛି?
ଏଟା ହେଉଛି ପାରା, ବଢ଼ିଆ ଶୁଖୁଆଟା, ବଢ଼ିଆ ଶୁଖୁଆଟା।
ପାରା ମାଛର ଶୁଖୁଆଟା କେତେ ଟଙ୍କା କ'ଣ ଅଛି ସବୁ?
ଏଟା 160 ଟଙ୍କା କିଲୋ। କିଲୋ ହେଲେ 150 ଟଙ୍କା ହେବ।
160 ଲେଖା। ହଁ, ପାରାଦୀପରୁ ଆସିଛି ସବୁ।
ଏଟା ହେଇଛି ପାରାଦୀପରୁ।
ହଁ,
ଏଟା ଆସିଛି ହୁମା,
ହୁମା ଆମର ଗଞ୍ଜାମ।
ଗଞ୍ଜାମ ହୁମା। ଏଟା ଆସିଛି ଏଠୁ ପୁରୀ ଗ୍ରାଉଣ୍ଡ ମାଛ।
ପାରା ମାଛର ପକୋଡ଼ା ଆମେ ଖାଇଥିଲେ।
ଏଇଟା ତ ଶୁଖୁଆଟା।
ଖାଲି ଲୁଣ।
ମିକ୍ସ ଅଛି ଏଗୁଡ଼ା ସବୁ। 120ର ସବୁ ମିକ୍ସ ଅଛି ଶୁଖୁଆ ଆଉ।
ଏ ଆସୁ କଷା ଫଳ ବେଙ୍ଗଲ।
ହଁ, ଏ ଟିକେ ସାଇଜ୍ ଅଛି ନା, ଟିକେ ଭଲ ସାଇଜ୍ ଅଛି ଏଗୁଡ଼ା ଟିକେ।
ନାଇଁ,
ଶିଳା ବି ତ ଏଗୁଡ଼ା ନା?
ଶିଳା ଶିଳା।
ଶିଳା କିନ୍ତୁ ଏଗୁଡ଼ା ଟିକେ ଭଲ ହବ କହିଲେ ଆଉ। ଭଲ ସାଇଜ୍ର ବି ଅଛି ଏଗୁଡ଼ା ଶିଳା।
ନାନୀ ଖାଇବ।
ଶିଳା ଗୁଡ଼ା ଟିକେ ଅଧିକା ଅଛି। ଆଜ୍ଞା ଭାଇ, ବ୍ଲଗ୍ ଦେଖିଛ?
ସବୁବେଳେ ଦେଖୁଛି ଆପଣଙ୍କ।
ଠିକ୍ ଅଛି।
ଏବେ ଯେଉଁ ଆସିଲେ ରେଲୱେ ଷ୍ଟେସନ ଯେଉଁ ଛକ, ଆପଣ ଚାଲିଲେ, ଆପଣ ସବୁବେଳେ ଦେଖୁଛି।
ହଁ, ଠିକ୍ ଅଛି ଭାଇ।
ଭାଇ, ଉରିଆଳି କେତେ ଅଛି?
120 ଟଙ୍କା ଲେଖା ଅଛି ଓଳିଆରି କିଲୋ।
ଚିଙ୍ଗୁଡ଼ି ନେବ 120 ଟଙ୍କା ହବ।
120 ଟଙ୍କା ଲେଖା ଆସିଯିବ ଚିଙ୍ଗୁଡ଼ି କିଲୋ। ଏଇଟା ଉଳିଆରି ଏପଟେ ଅଛି। କେତେ ଟଙ୍କା କ'ଣ ଅଛି ମଉସା ଏଗୁଡ଼ା?
ମଉସା, ଚିଙ୍ଗୁଡ଼ି କେତେ?
ଆଜ୍ଞା,
ଆଜ୍ଞା।
250 ଦିଅନ୍ତୁ ନା ଦେଖିବା। ଏଇଭଳିଆ ସାଇଜ୍ର ଆସିଯିବ। ଠିକ୍ ଅଛି ନା ଏଗୁଡ଼ା?
ହଁ।
250 ଦେଇଦିଅ, 250। ଉପରୁ ଉପରୁ ଦେବ 250। ସାପୁଆ ଶୁଖୁଆ ବୋଧେ ଏଗୁଡ଼ା। କେତେ ଟଙ୍କା କିଲୋ ଏଗୁଡ଼ା?
200 ଟଙ୍କା କିଲୋ।
200 ଟଙ୍କା ଲେଖା କିଲୋ। ଇଏ ବି 240 ଏଗୁଡ଼ା ସାପୁଆ।
ଇଏ ନା 240।
ମାଲ ଟିକେ ଏବେ କମ୍ ଆସୁଛି ବୋଧେ,
ଆଉ ପୁରା ଟଲର ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି ଟ୍ରଲର। ପୁଣି ବୋଧେ ମଉସା ଜୁନ୍ ଜୁଲାଇକୁ ଷ୍ଟାର୍ଟ ହବ ନା କ'ଣ?
ହଁ ମଉସା, ଏ ରହିବ ନା 2-3 ମାସ? କେତେ ଦିନ ରହିବ ଗୋଟେ ଶୁଖୁଆ?
ଚିଙ୍ଗିଡ଼ି ନା,
ହଁ,
ହଁ।
ଆଉ ଟିକେ ଖରା ଦେଇଦେବୁ, 6 ମାସ ରହିବ।
6 ମାସ ରହିବ ଏଗୁଡ଼ା।
ଆଉ ଶୁଖୁଆ ଏଗୁଡ଼ା, ଏ ମାଛ ଗୁଡ଼ା?
ଇଏ ନା, ଇଏ 2-3 ମାସ ରହିବ।
ହଁ, 2-3 ମାସ।
କିଣିନେଲେ ଆଜି ଥରେ ପୁଣି ଆସିବା, ଯାଇକି 2 ମାସ ଯାଉ ପୁଣି ଆସିବା। ଯେଉଁ ଷ୍ଟକ୍ ଗୁଡ଼ାକ ଏବେ ସେଲ୍ ହବ।
ସୁଖ ଠାରୁ ସୁଖ ନାହିଁ,
ଆଜ୍ଞା।
ଶୁଖୁଆ ଠାରୁ ସୁଖ ନା।
ସୁଖ ଠାରୁ ସୁଖ ନାହିଁ। ଶୁଣ ଉଦ୍ଧବ ମନ ଦେଇ, ଶ୍ରୀକୃଷ୍ଣ କହିଥିଲେ ଉଦ୍ଧବ।
ହଁ, ନିଅନ୍ତୁ ମଉସା।
ମଉସା, ତୁମ ପଇସା ଦେଇଦେଲେ।
ପଇସା ବା ଦବୁ ନା ପଇସା, ମୋ ପଇସା କେଣେ ଯିବ?
ଏଇ ଆଇଲା ଏଇ।
ହଁ, ହେଇ ଆଇଲା, ଯେ ପଟେ ହଉ ଆଇବ।
ଆସିବ ମୋ ପଇସା, ମୋ ଖଟିଣି ଧନ କେଣେ ଯିବନି ଲବା।
ହଉ,
ହଁ।
ହଁ,
ମନେ ରଖ, ଗୋଟେ ଭଲ ଭାବରେ ମନେ ରଖ, ଖଟିଣି ଧନ ନିଆଁର ପକେଟେ ପୋଡ଼ିବନି କି ଜଳରେ ବୁଡ଼ିବନି।
କୁହନ୍ତୁ। ମାନେ ଯେଟା ହକ୍ ପଇସା। ହଁ।
ନା।
ହଁ, ହେଇ।
ଠିକ, ହଉ ମଉସା ଆସିଲେ, ଚାଲ। ହାତ ଫୁଲ ହେଇଗଲାଣି, ଗୋଟେ ବ୍ୟାଗ୍ କିଣିବା। ତ ଏମିତି କିଛି ରହିଲା ଏଇଟା ବାରିକପୁରର ଶୁଖୁଆ ହାଟ। ଏବେ ଏଇଠି ସବୁ ଅନଲୋଡ ହଉଛି ମାଲ। ଏଠି ସବୁ ମାଲ ସବୁ ବୋଧେ ବାହାରୁଛି ଭାଇ ନା କ'ଣ?
ମାଲ ଅଲୋଡ ହଉଛି ବର୍ତ୍ତମାନ।
ସବୁ କୁଆଡୁ ଆସିଲା?
ଆନ୍ଧ୍ର।
ଆନ୍ଧ୍ରରୁ ଆଇଲା ଏଗୁଡ଼ା ସବୁ।
ଏଟା କି ଶୁଖୁଆ ଅଛି?
କ'ଣ କ'ଣ ଅଛି?
କେବଳ ଅଛି ପିଲ।
କିଲୋ କେବଳ ଅଛି ଏଗୁଡ଼ା ତ 17 କିଲୋ ଲେଖା ଆସିବ ଗୋଟେ ପିଲ ସବୁ ଏଗୁଡ଼ା।
ଲୁଣ ଦେଇକି ସତୁରି।
ହଁ, ହାଟରୁ କ'ଣ ଆଣିଲେ?
ବନ୍ଧା।
ବନ୍ଧାକୋବି, ପିଆଜ, ରସୁଣ। ଏବେ ଟିକେ ପନିପରିବା କମ୍ ଅଛି।
କମ୍ ଅଛି ତ ରେଟ୍?
ହଁ, ନହେଲେ ଯେତେବେଳେ ଫାଷ୍ଟ ମୋହନ ମାଝି ଆଇଲା, ତଣ୍ଟ ଠିଆ ହେଇଗଲା।
ଓହୋ,
ତାପରେ GST ଲଗେଇଦେଲା, ଆଉ ସବୁ ତ ଟାଣିକି ନେଇଗଲା। ଆଉ ଶୁଣିଆ ତ ବିଧାନସଭାରେ ପିଟା ପିଟି ହଣା କଟା କୋଟି ନାଗିଛି।
ହଁ, ସିଏ ତାଙ୍କର ହୁଅନ୍ତୁ।
ଆଉ ଆମର କିସ, ଗରିବ ଲୋକକୁ ମାରିଦେଲା।
ହୁଁ ହୁଁ
ସବୁ ପଇସା ଯାଉଛି ଆମରି କତରୁ ଦଉଛୁ। ସିଏ କହୁଛୁ ମୋହନ ମାଝି ଦଉଛୁ, ତା ଜମି ବିକି ଦଉଛୁ ନା? ଇଲି ଚୁଦେ ବିଲି ଚୁଦେ ଚୁଦେ ମକରେ ଖାଲ ସାତ ସମୁଦ୍ର ଚୁଦିକି ଆଇନି ନେତା ତମ ଡ୍ରେସରୁ ବାହାଳ। ଅଫିସର କତିରେ ବାପା ଯାଇକି ଠିଆ ହୁଅ, ତିନିଥର ତମ କାମ ହେଇଯିବ, ନେତାଙ୍କ କତିରେ କାମ ହବ ନାହିଁ। ହ୍ୟାଲୋ, ଆଉ ତାପରେ ଦେଖା ନାହିଁ।
ହଁ, ନା ଠିକ କଥା, ଠିକ କଥା।
ଠିକ ନା ଭୁଲ ବାପା କହୁନା? ମୁଁ ତ ମୋହନ ମାଝି ଆଇନି ଡାଇରେକ୍ଟ ତ ପଚାରନ୍ତି, ଏବେ ତୁ ଯେଉଁ କହିଲୁ 50,000 ଦେବୁ ଗୋଟେ ମାସର, ଆମେ ଆଇନେ 3000 ଭତ୍ତା କରିବୁ, 3500 କେତେ ଟଙ୍କା ଭତ୍ତା କରିଛି ମୋହନ ମାଝି?
ବାକି ଭଲ ଭଲ ବି ସବୁ ଶୁଖୁଆ ଅଛି। ସେପଟ ସାଇଡ଼୍ ରହିବ ମାଛ, ତାପରେ ଏପଟ ସାଇଡ଼୍ ଶୁଖୁଆ। ଆଜି ଆମେ ଖାସ କରିକି ଏଇ ପାଇଁ ହିଁ ଆସିଥିଲେ। ପୁରା ଗେଣ୍ଡା ଶାମୁକା ଏଗୁଡ଼ା। ବିରାଟ ବଡ଼ ହାଟଟା। ଆମେ ତ ସେପଟୁ ଆସିଲୁ, ତାପରେ ଏପଟ ସାଇଡ଼୍ ସବୁ ଆଇଁଷ ସେକ୍ସନ ଗୁଡ଼ା ଥିଲା। ମାଛ ଶୁଖୁଆ କେମିତି କ'ଣ ସବୁ ଥିଲା ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କଲେ।
ଆଜ୍ଞା।
କ'ଣ ଏଗୁଡ଼ା?
ଆନ୍ଧ୍ରା ଉଲ।
ଆନ୍ଧ୍ରା ଉଲ।
ଆଜ୍ଞା, କିଲୋ କିଲୋ କିଲୋ।
ଏଟା ପୁତି ଦେନେ ହେଇଯିବ ନା?
ହଁ, ମୁଁ ତା ଯିଏ ନେବ ମୁଁ ତା ପ୍ରୋସେସ୍ ବତେଇଦେବି। ସେ ତାର
ହଁ, କିସ ପାଇଁ ନିଅ?
ଏଟା ଗଛ।
ଆକୁ ନେଇକି ଲଗେଇବ, ଲଗେଇଲେ ଗୋଟେ ବର୍ଷର ଏ ସାଇଜ୍ ଗୁଡ଼ା 5-7 କିଲୋ ଗୋଟେ ଗୋଟେ ବର୍ଷର ଅଛି।
ଗଛ ଲଗା। ହଁ, ଆନ୍ଧ୍ରା ଉଲ ଏଗୁଡ଼ା ରହିଲା। ଆନ୍ଧ୍ରା ଉଲ ଗୋଟେ ନୂଆ ଜିନିଷ ଦେଖିଲେ, ଆନ୍ଧ୍ରା ଉଲ। ଠିକ୍ ଅଛି ଭାଇ। ମଉସାଙ୍କ ପାଖରେ ଏପଟେ ରହିଲା ଗୁଡ଼ାଖୁ।
100 ଗ୍ରାମ 15 ଟଙ୍କା।
15 ଟଙ୍କା 100 ଗ୍ରାମ। ଏଇଠି କ'ଣ ତିଆରି କରୁଛନ୍ତି ଆପଣ? ତିଆରି ହେଇକି ସବୁ ସିଆଡ଼ୁ ଆସେ, ତାପରେ ଏଠି ଖାଲି ସେଣ୍ଟ ପକେଇକି ଦିଆଯାଏ ବୋଧେ।
ହଁ,
ହଁ, କଳା ଲାଲ ଅଲଗା ଅଲଗା ସବୁ। କୋଉଟା ହାର୍ଡ କୋଉଟା ହବ, ଲାଲ ନା କଳା?
ଏ ଲାଲ ବି ହାର୍ଡ ହବ, କଳା ବି ହାର୍ଡ ହବ।
ତ ସେଣ୍ଟ ନେଇକି ବୋଧେ।
ସେଣ୍ଟ ନେଇକି ନୁହେଁ, ସେଣ୍ଟ ତ ଗୋଟେ ଦଳିକି ଛାଡ଼ିଦବ।
ହଁ। ହୁଁ। ତ ମାଛ ଶୁଖୁଆ ଏଗୁଡ଼ା ବି ଆମେ ସବୁ କିଣିକି ଆଣି ସାରିଲୁଣି। ବାକି ଆଉ ସବୁ ପନିପରିବା ଏକା ସବୁ ଏପଟେ ରହିଲା। ମଉସା, ଗ୍ଲାସ୍ କେତେ? 15 ଟଙ୍କା। ହଁ, ଦିଅନ୍ତୁ ନା ଗୋଟେ ଗୋଟେ। ହଁ, ଏଇପଟ ସାଇଡ଼ଟା ହାଟ ଭିତରେ ଟିକେ ଛାଇ ଅଛି, ନହେଲେ ସେପଟ ସାଇଡ଼ଟା ପୁରା ଖରା। ଏପଟ ସାଇଡ଼ ଆଳୁ ପିଆଜ ସବୁ ହେଇଗଲା ଏଇଗୁଡ଼ାକ ପାଇଁ।
ଛାଇଟା ହଉଛି ଆହାରି ପାଇଁ, ଗଛ ପାଇଁ।
ହଁ, ତରଭୁଜ ସବୁ ଏପଟେ ଷ୍ଟାର୍ଟ ହେଇଗଲା। ରେଟ୍ କେତେ ଅଛି ଭାଇ ସବୁ?
ଭାଇ, ରେଟ୍ କେତେ?
ରେଟ୍
କିଲୋ 20, ସେ ଗୋଟା 20।
କିଲୋ 20, ଏପଟେ ଗୋଟା 20।
କାଟିତେ ହବ। ଆଉ କିଏ ଭଳିଆ ଦରକାର? ମୁଁ ଆର ବାଲେଶ୍ୱରରେ ଆହୁରି ଭଲ ପଡୁଥିଲା, ଆହୁରି କମ ପଇସାରେ। ମାଲ ପୁରା ଚକୋଲେଟ ମାଲ ପୁରା। ଲାଲ ଦେଖି ଦିଅ ନା, ଭଲ ଯେଟା ହବ ହେଲା, ଖାଇବା ଆମେ କିନ୍ତୁ। 2 କିଲୋ 20 ଗ୍ରାମ ହେଲା। ହଁ, ଆମେ ଖାଇବା, ସେ ଦେଖିବ।
ନଉନ ଗୋଟେ।
ଆଉ ଗୋଟେ ଆଉ କଣ କରିବି? ସେଟା ବଢିଆ ଟେଷ୍ଟ, ପୁରା ମିଠା ଥିବ।
ଭଲ ଅଛି,
ସେଟା ପୁରେଇ ଦିଅ। ହଁ, ଥାଉ।
ଭଲ ଲାଗୁଛି ବେଡ଼ା। ଫାଇନାଲି ହାଟଟା ବୁଲିକି ଆସିଗଲେ, ଯୋଉଟାକି ଆମର ବାରିକପୁର ହାଟ। ଆଉ କ'ଣ କେମିତି ଥିଲା ସବୁ ମାଛ ଶୁଖୁଆ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖିଲେ। ଆଜି ଆମେ ଖାସ କରିକି ଆସିଥିଲେ ମାଛ ଆଉ ଶୁଖୁଆ ପାଇଁ, କି ଆମେ ବି ଆଣିଲେ ସବୁ ଶୁଖୁଆ ମାଛ। ତ ସବୁ କିଛି ଆପଣଙ୍କ ସାଙ୍ଗରେ ବ୍ଲଗ୍ କରିକି ସେୟାର କଲେ।
ଏ ମୋହନ ମାଝି କହିବ ଏ ଯୋଉ ଗରିବ ଲୋକଙ୍କୁ ତଣ୍ଟ ଠିଆ ହଉଛୁ କାହିଁକି, ଭତ୍ତା କିସ ହେଲା?
ମଉସା, ହଁ, କହିଲେ ପରା, ଉଠିଛି ଉଠିଛି। ହଉ,
ଆଉ ମୋହନ ମାଝି କହିବ ରଘୁନାଥ ମଳି ଘର ଥାରପୁର, ଥାନା ଖନ୍ତାପଡ଼ା, ଜିଲ୍ଲା ବାଲେଶ୍ୱର, ପୋଷ୍ଟ ବାହାନଗା।
କହିବା। ହଁ,
ଆଉ ତା ପଚାରିବ କାହିଁକି ଆରେ ହଇରାଣ କରୁଛୁ ଲୋକଙ୍କୁ।
ହଉ, କହିବା, ହଉ ଚାଲ। ହଁ ଭାଇ, ହଁ ଠିକ୍ ଅଛି ଭାଇ। ଶୁଖୁଆ ଥିଲା ସେପଟେ, ଏବେ ବାହାରେ ବି ଅଛି ଶୁଖୁଆ ଏପଟେ। ଭିତରୁ ଆମେ ଆଣି ସାରିଲୁଣି ଶୁଖୁଆ, ବାହାରେ ଏଠି କିନ୍ତୁ ଅଛି ଶୁଖୁଆ। ହଁ, ବାହାରେ ଉଠେଇଦେବା। ଏସବୁ ରେଟ୍ ସବୁ କେମିତି କ'ଣ ଅଛି ସବୁ ରେଟ୍ ଟିକେ ଭାଇ କୁହନ୍ତୁ।
250, 250, 260, 220, 240।
ହଁ, ଏମିତି ସବୁ 250 ଏମିତି ସବୁ ଅଛି। ଆଉ ଉପରଓଳି ପର୍ଯ୍ୟନ୍ତ ଅଛନ୍ତି ଆପଣ?
ସନ୍ଧ୍ୟା 7।
ସନ୍ଧ୍ୟା 7 ଯାଏଁ, ମାନେ ସକାଳ 7ରୁ ଉପରଓଳି 7।
ସନ୍ଧ୍ୟା 6, ସକାଳ 6ରୁ ସନ୍ଧ୍ୟା 7।
ଆଉ ଖିଆ ପିଆ ସବୁ ଏଇଠି?
ସବୁ ଏଇଠି।
ସବୁ ଏଇଠି, ଖିଆ ପିଆ ସବୁ ଏଇଠି। ହଉ, ଠିକ୍ ଅଛି। ଏପଟ ସାଇଡ଼୍ ଗୋଟେ ହୋଟେଲ ବି ଅଛି, ଶ୍ରୀ ଗଣେଶ। ଫାଇନାଲି ଆମେ ହାଟରୁ ବୁଲିକି ଆସିଗଲେ। ବାକି କ'ଣ କେମିତି ଥିଲା ହାଟଟା ସେଠୁ ସବୁ ଆପଣଙ୍କ ସାଙ୍ଗରେ ବ୍ଲଗ୍ କରିକି ସେୟାର କଲେ। ଏପଟ ସାଇଡ଼୍ ବି ହାଟକୁ ଯାଇ ହେବ ଏଇପଟ ଦେଇକି।
ଗାଈ ପାଉନି।
ଗାଈ ଆଉ କାହିଁ, ଫୁଲ ଗଛ ଏଗା ସବୁ ଏପଟେ ରହିଲା।
ବାରିପୁରରେ ଆଜି ଚାଲିବ।
ହଁ, ଚାଲିଛି। ଆଳୁ ପିଆଜ ଏପଟ ସବୁ ରହିଲା।